ପଡ଼ିଆରେ ରାଗିଗଲେ ମହେନ୍ଦ୍ର ସିଂ ଧୋନି। ଗତକାଲି ଯେତେବେଳେ ମ୍ୟାଚ୍ ଚାଲିଥିଲା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ, ଠିକ୍ ସେତିକିବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଶୁଣିବାକୁ ମିଳିଛି ଏବଂ ଗୋଟିଏ ପଟେ ଧୋନିଙ୍କର 50% ଫି ମଧ୍ୟ କାଟି ଦିଆଯାଇଛି। ଏଭଳି ଏକ ଘଟଣା ଯାହାକି ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାରିୟରରେ ଏକ ଦାଗ ହୋଇ ରହିଯିବ। ଗୋଟିଏ ପଟେ ଆମେ କହିପାରିବା, ସବୁବେଳେ ନିଜର କୁଲ ଅନ୍ଦାଜ ପାଇଁ ଖ୍ୟାତି ଲାଭ କରିଥିବା ମହେନ୍ଦ୍ର ସିଂ ଧୋନିଙ୍କର କାଲି ଏଭଳି କିଛି ଅବତାର ଦେଖିବାକୁ ମିଳିଥିଲା। ପଡ଼ିଆରେ ରାଗିଥିଲେ ଧୋନି। 19 ଓଭରରେ ମ୍ୟାଚ୍ ପୁରା ରୋମାଞ୍ଚକର ସ୍ଥିତିକୁ ଯେତେବେଳେ ଚାଲି ଆସିଥିଲା, ଧୋନିଙ୍କର ୱିକେଟ୍ ପତନ ପରେ ପଡ଼ିଆକୁ ବ୍ୟାଟିଂ ପାଇଁ ଆସିଥିଲେ ସାଣ୍ଟନର। ଶେଷ ଓଭର ଚତୁର୍ଥ ବଲ୍ଟିକୁ ଅମ୍ପାୟାର ପ୍ରଥମେ ନୋ ବଲ୍ ଦେବାକୁ ଉଦ୍ୟମ କରିବା ବେଳେ ସ୍କୋୟାର ଲେଗ୍ ଅମ୍ପାୟାରଙ୍କ ସହିତ ଆଖି ମିଶାଇବା କ୍ଷଣି ହାତ ଫେରାଇ ନେଇଥିଲେ। ବଦଳି ଯାଇଥିଲା ତାଙ୍କର ନିଷ୍ପତ୍ତି। ଏତିକି ବେଳେ ଚେନ୍ନାଇକୁ ବିଜୟ ପାଇଁ ଆବଶ୍ୟକ ଥିଲା 8 ରନ୍। ଏପରି ଘଟଣାକୁ ନେଇ ପଡ଼ିଆ ବାହାରେ ଥିବା ଧୋନି ଏକରକମ ରାଗି ଯାଇଥିଲେ। କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ଧୋନି ଏତେ ମାତ୍ରାରେ ରାଗି ଯାଇଥିଲେ ଯେ ପଡ଼ିଆ ଭିତରକୁ ଆସି ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ କରିବା ଆରମ୍ଭ କରିଥିଲେ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ପଡ଼ିଆ ବାହାରୁ ପଡ଼ିଆ ଭିତରକୁ ଆସି ଧୋନି ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ କଳିଙ୍ଗ ଶ୍ରୀପଣ୍ଡା। କଳିଙ୍ଗ, ଯଦି ଆଲୋଚନା କରିବା, କ୍ୟାପ୍ଟେନ୍ କୁଲ୍ ଧୋନିଙ୍କର ଏଭଳି କିଛି ଅନ୍ଦାଜ ଦେଖିବାକୁ ମିଳିଛି ଗତକାଲି ଯେତେବେଳେ ରାଜସ୍ଥାନ ରୟାଲ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ହେଉଥିଲା ଏବଂ ନୋ ବଲ୍କୁ ନେଇ ଯେଉଁଭଳି ଭାବେ ରାଗି ଯାଇଥିଲେ ଧୋନି, ତାଙ୍କର ଏଥିପାଇଁ 50% ଫି ମଧ୍ୟ କାଟ କରାଯାଇଛି। ତେବେ ଧୋନି ଯେଭଳି ଭାବେ ସବୁବେଳେ କୁଲ୍ ଥାନ୍ତି, ସବୁବେଳେ ସ୍ଥିର ଥାନ୍ତି, ହଠାତ୍ କାଲି ରାଗି ଯାଇଥିଲେ, ଏହା ପଛରେ କ'ଣ ରହିଥାଇପାରେ କାରଣ?
ଦେଖନ୍ତୁ ସୌମ୍ୟା, କିଛି ଦିନ ତଳେ, କିଛି ଦିନ ପରେ ଆପଣ ଦେଖିଥିବେ ଯେ ରିସେଣ୍ଟ କିଛି ଦିନ ତଳେ ଗୋଟେ ଫଟୋ ଭାଇରାଲ ହେଇଥିଲା ଯେ ଚେନ୍ନାଇ ଏୟାରପୋର୍ଟରେ ଧୋନି ଏବଂ ତାଙ୍କ ସ୍ତ୍ରୀ ସାକ୍ଷୀ ତଳେ ଶୋଇଥିଲେ ଏୟାରପୋର୍ଟରେ। ଯେହେତୁ ସକାଳ ଫ୍ଲାଇଟ୍ ଥିଲା, ତଳେ ଶୋଇଥିଲେ ଏବଂ ଏହି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ଥିଲା ଏବଂ ସମସ୍ତେ ଏହାକୁ ପସନ୍ଦ କରିଥିଲେ। କ'ଣ ପାଇଁ ପସନ୍ଦ କରିଥିଲେ ଯେ ଏହାର କାରଣ ହେଉଛି ଧୋନିଙ୍କର ସିମ୍ପଲ ଜୀବନଶୈଳୀ ଉପରେ। କିନ୍ତୁ କାଲି ମ୍ୟାଚ୍ରେ ଧୋନି ଯେଉଁଭଳି ଭାବେ ତାଙ୍କର ଗୋଟେ ନିଆରା ଅନ୍ଦାଜ ଦେଖେଇଲେ, କ୍ୟାପ୍ଟେନ୍ କୁଲ୍ ରୂପେ ସମସ୍ତେ ଜାଣନ୍ତି ଧୋନିକୁ, ଯେଉଁଭଳି ଅନ୍ଦାଜ ଗୋଟେ ଦେଖିଲେ, ଯେଉଁ ହରକତ କଲେ, କେଉଁଠି ନା କେଉଁଠି କ୍ରୀଡ଼ାପ୍ରେମୀ ଏବଂ କ୍ରୀଡ଼ାବିତମାନଙ୍କ ମନରେ ଗୋଟେ ଆଘାତ ଲାଗିଛି। କେହି ବି ଆଶା କରୁନଥିଲେ ଧୋନି ଏପରି କରିପାରନ୍ତି। ଏବଂ ଯଦି ଦେଖିବା, ଆଇପିଏଲ୍ରେ ଏହା ପୂର୍ବରୁ ମଧ୍ୟ କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ଯେତେବେଳେ ଦୀପକ ଚହର ବୋଲିଂ କରୁଥିଲେ, ତାଙ୍କୁ ମଧ୍ୟ ଧୋନି ରାଗି ଯାଇଥିଲେ। ଧୋନି ଯେତେବେଳେ ବୋଲିଂ କରୁଥିଲେ, ବାରମ୍ବାର ନୋ ବଲ୍ ପକାଉଥିଲେ, ଧୋନି ତାଙ୍କ ଉପରେ ରାଗିଥିଲେ। ଯେହେତୁ ଏଇଟା ଗୋଟେ ଇଣ୍ଟରନାଲ ମାମଲା, ତାଙ୍କ ମ୍ୟାଚ୍ ଉପରେ ଅନଫିଲ୍ଡ ସେ ଯାହା ବି କରିପାରିବେ ଚଳିବ, କିନ୍ତୁ ଗୋଟେ ବ୍ୟାଟ୍ସମ୍ୟାନ୍ ଅଧିକାର ନାହିଁ ଯେତେବେଳେ ସେ ଆଉଟ୍ ହେଇଯାଇ ପରେ ପ୍ୟାଭିଲିୟନକୁ ଯାଇଥିବ ଏବଂ ପ୍ୟାଭିଲିୟନରୁ ଫିଲ୍ଡକୁ ଆସିବ, ସେ କ୍ୟାପ୍ଟେନ୍ ହେଉଥାଏ ନା କାହିଁକି, ଏଟାକୁ ଆଇସିସିର ରୁଲ୍ ନାହିଁ କି ବିସିସିର ଗାଇଡ଼ଲାଇନ୍ ନାହିଁ ଯେ ଆପଣ ପଡ଼ିଆ ଭିତରେ ପ୍ରବେଶ କରିକି ପିଚ୍ ମଧ୍ୟରେ ଅମ୍ପାୟାରକୁ ଆଙ୍ଗୁଠି ଦେଖେଇବେ ଏବଂ ହାତ ମଧ୍ୟ ହଲେଇବେ, ଯାହାକି ଗୋଟେ କ୍ରୀଡ଼ାପ୍ରେମୀମାନଙ୍କୁ ସମସ୍ତଙ୍କୁ ଗୋଟେ ଆଘାତ ଦେଇଛି। ଏବଂ ମୁଁ ଆପଣଙ୍କୁ ଟପ୍ 3 କମେଣ୍ଟ ଶୁଣାଉଛି, ଯାହାର ଲେଖା ହେଇଛି ଯେ ଧୋନିଙ୍କ ଉପରେ ଯେଉଁ ଭରସା ଥିଲା ତା ତୁଟି ଯାଇଛି। ଏବଂ ଏହା ଭିତରେ ପ୍ରଥମ ଦେଇଛନ୍ତି ସଞ୍ଜୟ ମଞ୍ଜରେକର ଯେ ମୁଁ ଧୋନିଙ୍କର ଗୋଟେ ବଡ଼ ପ୍ରଶଂସକ, କିନ୍ତୁ ସେ ଯେଉଁଭଳି ଭାବେ ଚାଲୁଥିଲେ ତାହା ଏକଦମ ଗ୍ରହଣୀୟ ନୁହେଁ। ଏବଂ ଆକାଶ ଚୋପ୍ରା, ଯିଏକି ଷ୍ଟାର ସ୍ପୋର୍ଟସର ଆଇପିଏଲ୍ କମେଣ୍ଟ୍ରି କରୁଥିଲେ ଏବଂ ଇଣ୍ଡିଆନ୍ ଦଳ ପାଇଁ ଗୋଟେ କମେଣ୍ଟ୍ରି କରନ୍ତି, ଚଳିତ ଆଇପିଏଲ୍ରେ ଅମ୍ପାୟାରିଂର ଏତେ ଉନ୍ନତ ମାନ ନୁହେଁ, ହେଲେ ବିପକ୍ଷ ଅଧିନାୟକ ଆଉଟ୍ ହେବା ପରେ ପିଚ୍ ଉପରେ ଚାଲିବାର ଅଧିକାର ତାଙ୍କର ନାହିଁ। ଧୋନି ଆଜି ରାତିରେ ଗୋଟିଏ ଭୁଲ ମେସେଜ ଦେଇଛନ୍ତି। ଏବଂ ହେମନ୍ତ ବଦାନୀ, ଯିଏକି ପୂର୍ବତନ ଅଲରାଉଣ୍ଡର ରହିଛନ୍ତି ଟିମ୍ ଇଣ୍ଡିଆର, ସେ ମଧ୍ୟ କହୁଛନ୍ତି ପଡ଼ିଆ ଭିତରେ ନିୟମ ବଦଳାଇବାର ଅଧିକାର ଅମ୍ପାୟାରଙ୍କୁ ଠିକ୍ ଭଲ ଭାବେ ଜଣା, ହେଲେ ଧୋନି ଯାହା କଲେ ତାହା କ୍ରିକେଟ କ୍ୟାପ୍ଟେନ୍ କୁଲର ଗୋଟେ ବିପରୀତ। ଏବଂ ଦେଖନ୍ତୁ, ରାଗିବା ସ୍ୱାଭାବିକ ଏବଂ ଆମେ କେବେ ବି ଦେଖିନଥିଲେ ଯେ ଧୋନି ଏମିତି କରିପାରିବେ ବା ଧୋନିଙ୍କ ଏତେ ରାଗ ଆସିପାରିବ, କାହିଁକିନା ସମସ୍ତେ ଜାଣିଛନ୍ତି, ଆପଣ ଅତୀତରେ ମଧ୍ୟ ଧୋନିକି ଜାଣିଥିବେ, ଧୋନି ଯେତିକି ମ୍ୟାଚ୍ ଖେଳୁଥିବେ, ଯେତେବେଳେ ପ୍ରଶଂସକ ରାଗି ଯାଉଥିବେ ବା ପ୍ରଶଂସକ ଉତ୍କଣ୍ଠା ସହ ନେଇଥିବେ କ'ଣ ହେଇପାରେ, ସେତେବେଳେ ଧୋନି ଶାନ୍ତ ଥିବେ। କୁଲ୍ ମଧ୍ୟ ଏଥିପାଇଁ କୁହାଯାଏ ସେ ସମସ୍ତଙ୍କୁ ବୁଝାନ୍ତି ଏବଂ ସମସ୍ତଙ୍କୁ ସୁଯୋଗ ଦିଅନ୍ତି କେମିତି ଭଲ ଭାବେ ମ୍ୟାଚ୍ ହେଇପାରିବ। କିନ୍ତୁ କାଲି ଯେଉଁ ନୋ ବଲ୍ ହେଇଥିଲା ଏବଂ ନୋ ବଲ୍କୁ ଭଡ଼କି ଯାଇଥିଲେ ଧୋନି, ଏହାକୁ ମଧ୍ୟ ଗ୍ରାଉଣ୍ଡକୁ ପ୍ରବେଶ କରିଥିଲେ ଏବଂ ଅମ୍ପାୟାରଙ୍କ ସହିତ ଯୁକ୍ତିଯୁକ୍ତ କରିଥିଲେ, ଯାହା କୌଣସି ମାତ୍ରାରେ ଗ୍ରହଣୀୟ ନୁହେଁ। ଏବଂ ଏଥିପାଇଁ ଆମେ ଧୋନିଙ୍କୁ ମାନୁ ଯେ ସେ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ଏବଂ ଯେଉଁ କ୍ରୀଡ଼ାବିତ୍ ମାନେ, ଯେଉଁ ଖେଳାଳିମାନେ କ୍ରିକେଟ ଖେଳିବାକୁ ଚାହାନ୍ତି, ଧୋନିକୁ ମଧ୍ୟ ସେମାନେ ଅନୁସରଣ କରନ୍ତି, ଧୋନିଙ୍କ ସେମାନେ ବଡ଼ ଫ୍ୟାନ୍ ହୋଇଥାଇପାରନ୍ତି ଏବଂ ଏହା ଗୋଟେ ଭୁଲ ସନ୍ଦେଶ ଆସୁଛି।
ନିହାତି ରୂପେ କଳିଙ୍ଗ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏହା ଏକ ଭୁଲ ସନ୍ଦେଶ ଆସୁଛି। ଗୋଟିଏ ପଟେ ଆମେ କହିପାରିବା, କ୍ୟାପ୍ଟେନ୍ କୁଲ୍ ହିସାବରେ ଜଣାଶୁଣା ଧୋନି ହଠାତ୍ ରାଗିଯିବା ଏବଂ ନୋ ବଲ୍କୁ ନେଇ ସେ ଅମ୍ପାୟାରଙ୍କ ସହିତ ପାଟିତୁଣ୍ଡ କରିବା ଏକ ଭୁଲ ମେସେଜ ମଧ୍ୟ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କଳିଙ୍ଗ ଶ୍ରୀ ପଣ୍ଡା, ଯେଭଳି ଭାବେ ସୂଚନା ରଖୁଥିଲେ, କ୍ୟାପ୍ଟେନ୍ କୁଲ୍ ଧୋନି କାଲି ହଠାତ୍ ରାଗି ଯାଇଥିଲେ ଏବଂ ଫିଲ୍ଡରୁ ମ୍ୟାଚ୍ ଚାଲିଥିବା ସମୟରେ ଅମ୍ପାୟାରଙ୍କ ସହିତ ଝଗଡ଼ା କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ହାତ ହଲେଇ କଥା କାଟିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ତାଙ୍କୁ ସମାଲୋଚନା ମଧ୍ୟ କରିସାରିଲେଣି।